ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଚାଉଳ ଚୁନାର ପାମ୍ପୁଡ଼ି ପ୍ରସ୍ତୁତ କରିବା। ଏହି ପାମ୍ପୁଡ଼ିକୁ ଆପଣ ଚା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏହି ଚାଉଳ ଚୁନାର ପାମ୍ପୁଡ଼ି। ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚାଉଳ ଚୁନାର ପାମ୍ପୁଡ଼ିର ରେସିପି। ଚାଉଳ ଚୁନାର ପାମ୍ପୁଡ଼ି ବନାଇବା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳର ଚୁନାକୁ ନେଇଛି। ଆପଣ ମାର୍କେଟର ଚାଉଳ ଚୁନା ମଧ୍ୟ ନେଇପାରିବେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଏଇ ପ୍ୟାନ୍ରେ ଦେଇଦେବା 1 କପ୍ ପାଣି। ଯେଉଁ କପ୍ରେ ମାପିକି ମୁଁ ଚାଉଳ ଚୁନା ନେଇଛି, ସେଇ କପ୍ରେ ମାପିକି ମୁଁ ଏଠି 1 କପ୍ ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତା ସହିତ ଏଠି ଅଧା ଚାମଚରୁ ବି କମ୍ ଗୋଟା ଜିରା ଦେଇଦେଲି, ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ କସୁରୀ ମେଥି ଦେଇଦେବା। ଆପଣ ଗୋଲମରିଚ ଗୁଣ୍ଡ ଜାଗାରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ କିମ୍ବା ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। 2 ଚାମଚ ତେଲ ଦେଇଦେବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଥିଲେ, ପାଣି ବର୍ତ୍ତମାନ ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ 1 କପ୍ ଚାଉଳର ଚୁନା ନେଇଥିଲେ, ସେ ଚାଉଳ ଚୁନାକୁ ଏ ପାଣିରେ ଦେଇକି ଟିକେ ଜନ୍ତି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ସ୍ଲୋ ରଖିଛି। ଟିକେ ଜନ୍ତି ସାରିଲା ପରେ ଏହି ଜନ୍ତୁଣିକୁ ଆମେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଚାଉଳ ଚୁନାଟା ତା ଭିତରେ ଆମର ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ମୁଁ ଏଠି କଭରକୁ ଖୋଲି ନେଇଛି ଏବଂ ଏଇ ଚାଉଳ ଚୁନାର ଜନ୍ତୁଣିକୁ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବଂ ଏଇଟା ବର୍ତ୍ତମାନ ହାଲକା ଗରମ ଅଛି। ଏଇ ହାଲକା ଗରମ ଅବସ୍ଥାରେ ହିଁ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ମୁଁ ଟିକେ ତେଲ ହାତରେ ଦେଇକି ଏହାକୁ ଚକଟି ନେଉଛି, ଯାହାଫଳରେ ହାତରେ ଏଇଟା ଲାଗିବନି। 5ରୁ 7 ମିନିଟ୍ ଭଲ ଭାବରେ ଚକଟିଲା ପରେ ଏଇଟା ଗୋଟେ ଡୋ ସେପ୍ର ବନିଯିବ। ଡୋଟି ଆମର ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଛୋଟ ଛୋଟ ବଲ୍ ପରିକା ବନେଇ ନେବା। ଯେତିକି ବଡ଼ ସାଇଜ୍ର ପାମ୍ପୁଡ଼ି ଆପଣ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ବଲ୍ସ ସବୁ ରେଡ଼ି କରି ନେବା ଏବଂ ହାତରେ ଏହିପରିକା ସାଇଜ୍ କରିକି ଟିକେ ଚେପ୍ଟା କରିନେବା। ସବୁତକ ଏହିପରି ବନେଇକି ରଖିନେବା ଏବଂ ଏହାକୁ ଆମେ କଭର୍ କରିକି ରଖିବା, ନଚେତ ଏଇଟା ଶୁଖିଯିବ। ବର୍ତ୍ତମାନ ନେଇଛି ଗୋଟେ ବେଲେଣା ପେଡ଼ି। ଏଇ ବେଲେଣା ପେଡ଼ିରେ ଅଳ୍ପ ଟିକେ ଚାଉଳ ଚୁନା ଡଷ୍ଟିଂ କରିନେବା ଏବଂ ପ୍ରସ୍ତୁତ କରିଥିବା ଚାଉଳ ଚୁନା ଜନ୍ତୁଣିର ବଲ୍କୁ ବେଲିବା। ଆପଣ ଯେତେ ପତଳା ବେଲିବେ, ସେତେ ବଢ଼ିଆ କ୍ରିସ୍ପି ବନିବ ଆମର ପାମ୍ପୁଡ଼ି। ଦେଖନ୍ତୁ, ଏଠି ଆମର ଗୋଟେ ପାମ୍ପୁଡ଼ି ମୁଁ ବେଲି ସାରିଛି, କିନ୍ତୁ ଏଇଟା ଚାରିପଟୁ ବହୁତ ଟି ଅସାଇଜ୍ ଲାଗୁଛି। ତେଣୁକରି ମୁଁ ଏଠି ଗୋଟେ ବାଉଲଟେ ନେଇଛି। ସେ ବାଉଲରେ ଆମେ ଏହାକୁ କଟ୍ କରିବା, ଯାହାଫଳରେ ପରଫେକ୍ଟ ଗୋଲ ସେପ୍ର ପାମ୍ପୁଡ଼ି ଆମର ପ୍ରସ୍ତୁତ ହେବ। ଏବଂ ଏକ୍ସଟ୍ରା ଯାହା ବଳିଲା, ତାକୁ ପୁଣି ଥରେ ଆମେ ବଲ୍ ବନେଇ ନେବା ଏବଂ ବେଲିକି ଆଉ ଥରେ ଗୋଲ ବନେଇ ନେବା। ଦେଖିପାରୁଛନ୍ତି କେତେ ପତଳା ବନିଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପାମ୍ପୁଡ଼ି ଏଠି ବେଲିକି ଦେଖାଉଛି। ଦେଖନ୍ତୁ, ବେଲିବାରେ କୌଣସି ଅସୁବିଧା ହେବ ନାହିଁ। ଟିକେ ଚାଉଳ ଚୁନାକୁ ଡଷ୍ଟିଂ କରିକି ଆପଣ ବେଲି ନେବେ ଏବଂ ଯେକୌଣସି କଟର ହେଉ କିମ୍ବା ଏହିପରିକା ବାଉଲ୍ ଯଦି ଆପଣମାନଙ୍କ ପାଖରେ ଅଛି, ତେବେ ସେଥିରେ ମଧ୍ୟ କାଟିକି ସାଇଜ୍ କରିପାରିବେ। ଛାଣିବା ପାଇଁ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲକୁ ପ୍ରଥମେ ଭଲସେ ଟିକେ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁତକ ପାମ୍ପୁଡ଼ିକୁ ଆମେ ଫ୍ରାଏ କରିବା, ଯାହାଫଳରେ ଏଇଟା ବଢ଼ିଆ ଭାବରେ କ୍ରିସ୍ପି ବନିବ। କଢ଼େଇରେ ଯେତିକି ପାମ୍ପୁଡ଼ି ଆସୁଛି ଭଲ ଭାବରେ, ସେଇ ଅନୁସାରେ ଆମେ ଏଠି ପାମ୍ପୁଡ଼ିକୁ ପକାଇ ନେବା ଏବଂ ଏପଟ ସେପଟ ଲେଉଟେଇକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ବେଶୀ ବ୍ରାଉନ୍ କଲର୍ କରିବା ନାହିଁ। ଦେଖନ୍ତୁ, ଏମିତି ଏପଟ ସେପଟ ଲେଉଟେଇକି ଏ ପାମ୍ପୁଡ଼ିକୁ ଫ୍ରାଏ କରିନେବା। ଛାଣିବା ପାଇଁ ଜମାରୁ ବି ବେଶୀ ସମୟ ଲାଗିବନି, ଫଟାଫଟ ସେ ହିଁ ବନିଯିବ। ଏବଂ ଏହିପରି ପାମ୍ପୁଡ଼ି ଆପଣ ଏକା ସାଙ୍ଗରେ ପ୍ରସ୍ତୁତ କରି ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ଆପଣଙ୍କର ଚା ସହିତ ଖାଇବାକୁ ମନ ହୁଏ, ଏଇ ପାମ୍ପୁଡ଼ିକୁ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଏଇ ପାମ୍ପୁଡ଼ି। କିଛି ସମୟ ଫ୍ରାଏ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ପାମ୍ପୁଡ଼ି ଗୁଡ଼ା ବଢ଼ିଆ କ୍ରିସ୍ପି ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ତକ ବେଲିକି ରଖିଥିବା ପାମ୍ପୁଡ଼ିକୁ ଏଠି ଫ୍ରାଏ କରିନେବା।
ଏଇ ପାମ୍ପୁଡ଼ି ଛାଣିବାକୁ ଜମାରୁ ବି ବେଶୀ ସମୟ ଲାଗିବନି, ଫଟାଫଟ ସେ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ପୁଣି ଥରେ ତେଲରେ ମୁଁ ପାମ୍ପୁଡ଼ି ତକ ପକାଇ ନେଲି। ଏପଟ ସେପଟ ଲେଉଟେଇ ନେବା ଏବଂ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଆକୁ ବେଶୀ ଡାର୍କ କରିବାନି। ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ବ୍ୟାଚ୍ ପାମ୍ପୁଡ଼ି ମଧ୍ୟ ଆମର ରେଡ଼ି ହେଇସାରିଛି। ସେମ୍ ପ୍ରୋସେସ୍ରେ ବାକି ସବୁତକ ପାମ୍ପୁଡ଼ି ଆମେ ଏଠି ଫ୍ରାଏ କରିନେବା। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ଚାଉଳ ଚୁନାର ପାମ୍ପୁଡ଼ି। ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଚା ସହିତ ଏ ପାମ୍ପୁଡ଼ିକୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ଘରେ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ପାମ୍ପୁଡ଼ିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।